ଅତି ସୁନ୍ଦର, ଯିଏକି ଇସ୍ମା ନାମରେ ପରିଚିତ ବୁର୍ଜାଙ୍ଗ ଦଳ ପକ୍ଷରୁ। ଦେଖାଯାଉ। ଓ ସର୍ଭିସ, ଓ ବହୁତ ବଢିଆ ପରିଚିତ, ଅତି ସୁନ୍ଦର ସର୍ଭିସ।
ବର୍ତ୍ତମାନ ସର୍ଭିସ ଅଛି ବୁର୍ଜାଙ୍ଗ ପଟରୁ। ନିଜ ସର୍ଭିସ ରଖିଛନ୍ତି ବୁର୍ଜାଙ୍ଗ। ବହୁତ ସୁନ୍ଦର ଭାବରେ ନେଟ୍ ଉପରେ ଆଘାତ ଦେଇଥିଲେ, କିନ୍ତୁ ନେଟ୍ ପ୍ଲେୟର ତାକୁ ସମ୍ପୂର୍ଣ୍ଣ ସୁଧାର ନେଇଛନ୍ତି, କୌଣସି କ୍ଷତି ହେବାର ସୁଯୋଗ ନାହିଁ। ବର୍ତ୍ତମାନ 4 ଏବଂ 7। ଦର୍ଶକମାନଙ୍କୁ ଅନୁରୋଧ କରୁଛୁ, ହିଟ୍ ଏବଂ ସଟ୍ ହେଲେ ହିଟ୍ ଏବଂ ସଟ୍ ହେଲେ କରତାଳି ଦେଇ ସ୍ୱାଗତ ଜଣାନ୍ତୁ। ଇତିମଧ୍ୟରେ ପୁନର୍ବାର ପାସ୍ ହେଇସାରିଛି। ଇତିମଧ୍ୟରେ ମୋହନା 7 ଏବଂ ବୁର୍ଜାଙ୍ଗ 4। ଆଉ 25 ମିନିଟ୍ ଖେଳ ପରେ ସାଧା ଖେଳ ସରିବ, ତାପରେ ପାୱାର ପ୍ଲେ ଆରମ୍ଭ ହେବ। ବହୁତ ସୁନ୍ଦର, ଯାହାକି ଉତ୍ସାହର ସହିତ ଖେଳକୁ ପ୍ରଦର୍ଶନ କରୁଛନ୍ତି ମୋହନା। ବୁର୍ଜାଙ୍ଗ ଦଳ କିଛି ଧିମା ଆରମ୍ଭ କରିଛନ୍ତି ସେମାନେ। ନିଶ୍ଚିତ ଭାବରେ ମୁଁ ଭାବୁଛି ପାୱାର ପ୍ଲେରେ ବୋଧେ ସେମାନେ ପାୱାର ଦେବେ, କିନ୍ତୁ ସେମିତି କିଛି ନାହିଁ। ବୁର୍ଜାଙ୍ଗ ଦଳ ସମସ୍ତ ଦର୍ଶକ ଉତ୍ସାହର ସହିତ ଖେଳ। ବହୁତ ସୁନ୍ଦର ନେଟ୍ ଉପରେ ଆଘାତ ଦେଇଥିଲେ, କିନ୍ତୁ ନେଟ୍ ପ୍ଲେୟର ତାକୁ କୌଣସି କ୍ଷତି ହେବାର ସୁଯୋଗ ବି ଦେଇନାହାନ୍ତି। ଇତିମଧ୍ୟରେ ବଲଟି ଆକାଶ ମଧ୍ୟରେ ଏପଟରୁ ସେପଟକୁ ଘୁରି ନେଇଛି। ବର୍ତ୍ତମାନ ଦର୍ଶକମାନଙ୍କୁ ଅନୁରୋଧ କରୁଛୁ, ରାସ୍ତା ଉପରେ ଯୋଉ ଛିଡ଼ା ହେଇଛନ୍ତି, ଆସ୍ତେ ଆସ୍ତେ ପଛକୁ ଚାଲି ଯାଆନ୍ତୁନି। ଯାନବାହନ ଯିବାର ଆମର ମୁଖ୍ୟ ସଡ଼କ ସେହା। ବହୁତ ସୁନ୍ଦର ଭାବରେ ନେଟ୍ ଉପରେ ଆଘାତ ଦେଇଥିଲେ, କିନ୍ତୁ କୌଣସି କ୍ଷତି ହେବାର ସୁଯୋଗ ହିଁ ନାହିଁ। ବର୍ତ୍ତମାନ ମୋହନା ଦଳର ଆଉ ସେଣ୍ଟର ପ୍ଲେୟର ଅତି ସୁନ୍ଦର ଭାବରେ ଖେଳକୁ ପ୍ରଦର୍ଶନ କରୁଛନ୍ତି। ତାହାକୁ ସାହାଯ୍ୟ କରୁଛନ୍ତି ତାଙ୍କର ଫାଷ୍ଟ ପ୍ଲେୟର। ଜୋରଦାର ଡବଲ ଷ୍ଟ୍ରୋକ୍ ମାରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବଲ୍ ସେମିତି ସୁବିଧା ନାହିଁ, କାରଣ ବୁର୍ଜାଙ୍ଗ ମଧ୍ୟ ପ୍ଲେୟର ତାଙ୍କୁ ସମ୍ଭାଳି ନେଇଛନ୍ତି। ବର୍ତ୍ତମାନ 7-4।
ହାତରେ ସର୍ଭିସ ମୋହନା। ଦେଖାଯାଉ, ଯିଏକି ଜଣାଶୁଣା ସେଣ୍ଟର ମୋହନା ଦଳ ପକ୍ଷରୁ କିଭଳି ଭାବରେ ତାଙ୍କର ବିଜୟ। ବହୁତ ବଢିଆ ଡବଲ ହ୍ୟାଣ୍ଡ ସଟ୍ ଥିଲା, ଯିଏକି ଇସ୍ମା, ସେ ଜଣେ ବହୁତ ବଢିଆ ନେଟର ଆଉ ହିଟର। ଆଉ ବର୍ତ୍ତମାନ ସେଣ୍ଟର ଆସୁଛନ୍ତି, ବର୍ତ୍ତମାନ ନେଟ୍ରେ ଥିଲେ, ବର୍ତ୍ତମାନ ସେଣ୍ଟର ଆସୁଛନ୍ତି। ସେ ଜଣେ ଅଲରାଉଣ୍ଡର ଖେଳାଳି ଜଣାପଡ଼ୁଛନ୍ତି। ସମସ୍ତେ ଜାଣନ୍ତି ସେ ଜଣେ ଭଲ ନେଟର ବୋଲିକି, କିନ୍ତୁ ସେଣ୍ଟର ମଧ୍ୟ।
ବର୍ତ୍ତମାନ ମୁଖ୍ୟ ସଡ଼କ ଦେଇକି ଜର୍ନାଲି ଗାଡ଼ି ଯାଉଛି।
Good shot.
ଇସ୍ମା ତାଙ୍କର
ଦଳ ସ୍କୋର 7। ବହୁତ ବଢିଆ ଡବଲ ହ୍ୟାଣ୍ଡ ସଟ୍ ମାରିକି ନେଇଯାଇଥିଲେ ଯିଏକି ଇସ୍ମା। ଇସ୍ମା ଜଣେ ଜଣାଶୁଣା ଜଣେ ହିଟର ନାମରେ ପରିଚିତ ଆଉ ଡବଲ ହ୍ୟାଣ୍ଡ ସଟର ନାମରେ ବି। ଦେଖାଯାଉ, ହାତରେ ସର୍ଭିସ ବୁର୍ଜାଙ୍ଗ। 3 ପଏଣ୍ଟ ପଛରେ ଅଛନ୍ତି ବୁର୍ଜାଙ୍ଗ। ଦେଖାଯାଉ ସେମାନେ ଯଦି। ବହୁତ ବଢିଆ ଡବଲ ହ୍ୟାଣ୍ଡ ସଟ୍ ଥିଲା ଯିଏକି ଇସ୍ମାଙ୍କ ଦ୍ୱାରା, କିନ୍ତୁ ସଫଳ ହେଇପାରିନାହାନ୍ତି। ପରେ ପରେ ଆଉ ବି ଡବଲ ହ୍ୟାଣ୍ଡ ସଟ୍ କିମ୍ବା ସିଙ୍ଗଲ ହ୍ୟାଣ୍ଡ ସଟ୍ ଦେଖିବାକୁ ପାଇବ। ବହୁତ ସୁନ୍ଦର ଡବଲ ହ୍ୟାଣ୍ଡ ସଟ୍ର ନମୁନା ଥିଲା, କିନ୍ତୁ ବଲଟି ନେଟ୍ରେ ମାରି ଦେଇଥିଲେ। ନେଟ୍ ପରେ ତାହାକୁ ଅତି ସୁନ୍ଦର ଭାବରେ ବାହାର କରିଦେଇ କେହି କାହାକୁ କମ୍ ନୁହନ୍ତି।
ଆଉ ଆଜି ସକାଳୁ ଯାହାକି ମଧ୍ୟ ମଫିଲ ଚାର୍ଜିଂ ମଧ୍ୟ ଆଉ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଆମ କମିଟି ତରଫରୁ।
ସୁନ୍ଦର, ଅତି ସୁନ୍ଦର, ବହୁତ ବଢିଆ ଡବଲ ହ୍ୟାଣ୍ଡ ସଟ୍ ଥିଲା। ଡବଲ ହ୍ୟାଣ୍ଡ ପରେ ଡବଲ ହ୍ୟାଣ୍ଡ, ସିଙ୍ଗଲ ହ୍ୟାଣ୍ଡ ପରେ ସିଙ୍ଗଲ ହ୍ୟାଣ୍ଡ ଉଭୟ ଦଳ ପକ୍ଷରୁ। ଦେଖାଯାଉ। ଓ ବହୁତ ବଢିଆ ଡବଲ ହ୍ୟାଣ୍ଡ ସଟ୍ ଥିଲା ଯିଏକି ଇସ୍ମାଙ୍କ ଦ୍ୱାରା ଗ୍ୟାପ୍। ଦେଖାଯାଉ, କେହି କାହାକୁ କମ୍ ନୁହନ୍ତି ଦୁଇ ଦଳ ପକ୍ଷରୁ। ଅତି ସୁନ୍ଦର ଭାବରେ ଖେଳଟି ଜାରି ରହିଛି। ଦର୍ଶକମାନେ ବହୁତ ମାତ୍ରା। ଓ ସୁନ୍ଦର, ପୁଣି ଥରେ ଡବଲ ହ୍ୟାଣ୍ଡ ସଟ୍ ମାରିବା ପାଇଁ ଯାଇଥିଲେ। ଏକ୍ସଲେଣ୍ଟ ସଟ୍, କିନ୍ତୁ ବଲଟି ନେଟ୍ରେ ଆଘାତ ହେଇଛି। ନେଟ୍ କରି ତାହାକୁ ଅତି ସୁନ୍ଦର ଭାବରେ ବାହାର କରିଦେଇଥିଲେ ମୋହନା ଦଳ ପକ୍ଷରୁ। ହାତରେ ସର୍ଭିସ ବୁର୍ଜାଙ୍ଗ।